ଆଜିକାଲି ଆମର ମହୁଲି ନିଶାରେ ନାଚିବା ଆଉ ଗାଇବା।
ମୁଁ ବୁଝିପାରୁନି ଆଜି ସର୍ଦ୍ଦାର ଏତେ ଖୁସି କାହିଁକି? ନିଶ୍ଚୟ ବାସନ୍ତିଆ ସାଙ୍ଗରେ ମୋର ବିବାହର ଦିନ ଆଜି ଠିକ କରିସାରିଲେ।
ଆରେ ଚୁପ୍! ମୋର ଭଉଣୀ ବାସନ୍ତିଆ ସାଙ୍ଗରେ ତୋର ବିହାଘର ହବ, ଏକଥା ତତେ କିଏ କହିଲା? ମୋର ବାସନ୍ତିଆ ବିହା କରିବ ଉଦୟନକୁ।
ତାହେଲେ ଆଜି ଏତେ ଖୁସିର କାରଣ କଣ?
କାରଣ ଉଦୟନ କହିଛି କୁରୁକ୍ଷେତ୍ର ଯୁଦ୍ଧରେ ଆମର ଦେବତା କିଶନଜୀର ଜୟ ହେଇଛି।
ମିଛ କଥା। କୁରୁକ୍ଷେତ୍ର ଯୁଦ୍ଧରେ କିଶନଜୀର ଜୟ ହୋଇନି, ଜୟ ହେଇଛି ପାଣ୍ଡବ ମାନଙ୍କର।
ଆରେ ମୂର୍ଖ, ପାଣ୍ଡବ ମାନଙ୍କର ଜୟ ମାନେ କିଶନଜୀର ଜୟ। ପାଣ୍ଡବ ଦଳରେ ଆମର କିଶନଜୀ ନଥିଲେ ଆରେ ପାଣ୍ଡବ ମାନଙ୍କର କଣ ଜୟ ହେଇଥାନ୍ତା?
ସେଥିରେ ଆମର ଖୁସି ହେବାର କାରଣ?
ଆରେ ଅଛି ରେ, ଅଛି। ଆରେ ଆମର କିଶନଜୀ ତ ଏ ମାଟିର ମଣିଷ ନୁହେଁ, ସେ ଦେବତା ଅଛି ରେ, ଦେବତା ଅଛି, ସେ ଭଗବାନ ଅଛି। ତା ଛଡା ଆମର ଅନାର୍ଯ୍ୟ ଭାଇ ଜାମ୍ବବାନର ଝିଅ ଜାମ୍ବବତୀକୁ ସେ ବିବାହ କରିଛି, ସେ ଆମର ନିଜର ଲୋକ। ତାର ଜୟ ତ ଆମର ଜୟ। ଆମେ ଖୁସି ମାନେ ତ ଆରେ ଖୁସି ହେବ କିଏ?
ସର୍ଦ୍ଦାର।
ହଁ, ଜାଣି ରଖ ବୀରନ, ତୋର ଏ ସର୍ଦ୍ଦାର ଯାହା କହୁଛି ଠିକ କହୁଛି। ତେବେ ଆମକୁ କେହି ଅନାର୍ଯ୍ୟ ଛୋଟ ଜାତି ବୋଲି ଘୃଣା କରିବେ ନାହିଁ। ଆମେ ସମସ୍ତେ କିଶନଜୀର ଲୋକରେ, କିଶନଜୀର ଲୋକ। ବୀରନ, ରାଜା ଦେ ବାସନ୍ତୀଟାକୁ ମହୁଲି ଆଣିବାକୁ କହିଥିଲି, ଏପର୍ଯ୍ୟନ୍ତ ସେ ଆସିଲା ନାହିଁ।
ଆନିଛେ ଭାଇ, ଆନିଛେ।
ଆଣିଛୁ ଦେ।
ଆଣିଲି ସର୍ଦ୍ଦାର।
ଆରେ କାଦିରିଟା ଆସିଲା ନାହିଁ ଯେ?
ମୋର ଭାଉଜ ମୁହଁଟାକେ ଖାଲି କରି ବସିଛେ।
ଆରେ ତାଇ ତ ହବ, ଭଲ କାମ ତାକୁ ଭଲ ଲାଗେ ନା। ଆ ତୁ ଉଦୟନକୁ କହିଛୁ ଆଣି ଜଙ୍ଗଲି ଭାଇମାନଙ୍କର ଖୁସିରେ ଦେ?
ହଏ ଭାଇ, କହିଦେଇଛେ।
ଆରେ ବୀରା, ତୋର ମୁହଁଟା କାହିଁକି କଳା ପଡିଛି ରେ? ଆରେ ତୁ ତ କାଦିରୀର ଭାଇ ଅଛୁ, ମୋର ଶଳା ଅଛୁ, ଆମର ଆନନ୍ଦରେ ତୋର ଆନନ୍ଦ, ଆମର ଦେବତା ତୋର ଦେବତା। ଆରେ ଏ ମହୁଲି ଟିକେ ଖା। ଆରେ ଆଜିର ଏଇ ଖୁସିର ଦିନରେ ଏ ଜଙ୍ଗଲୀ ସର୍ଦ୍ଦାର ସାରା ବର୍ଷଭର ଭଉଣୀ ନାଚିବ ଆଉ ଗାଇବ, ଆମ ଦେବତାର କିଶନଜୀ ପାଦରେ ପୂଜାର ଫୁଲର ଆଞ୍ଜଳି ଚଢେଇବ ରେ, ପୂଜାର ଫୁଲର ଆଞ୍ଜଳି ଚଢେଇବ।
କରୁଛି, ସେ ପୁଣି ମହୁଲି ନିଶାରେ ମାତାଲ ହୋଇ ନାଚ ଗାନ କରୁଛି। ଲଜ୍ଜା ଲାଗୁନି ତୁମମାନଙ୍କୁ?
ଆରେ, କିଏ ତୁ? ଗୋଟେ ଠାକୁର ଗୋସାଇଁ ଭଳିଆ ଜଣା ପଡୁଛୁ।
ମୁଁ ମହାତପସ୍ୱୀ ରୁଦ୍ରାନନ୍ଦ, ତୁମର ହିତାକାଂକ୍ଷୀ ବନ୍ଧୁ।
ଗୋସାଇଁ, ତୁ କିସ ଗୋଟେ ମୃତ୍ୟୁର କଥା କହୁଥିଲୁ?
ହଁ, ମୁଁ ଯାହା କହୁଥିଲି ତାହା ସତ୍ୟ। ତୁମେ ସବୁ ନିର୍ବୋଧ ଅନାର୍ଯ୍ୟ ଦଳ। ତୁମେ କଣ ଜାଣିପାରୁଛ ତୁମ ମୁଣ୍ଡ ଉପରେ ମୃତ୍ୟୁର ଦେବତା ବିରାଜମାନ କରିଛନ୍ତି ବୋଲି?
ମୃତ୍ୟୁର ଦେବତା? ଆରେ, ମୋର ଦେବତା ତ ଦ୍ୱାରକାର ରାଜା କିଶନଜୀ।
ହଁ, ସେଇ ଦ୍ୱାରକାର ରାଜା ଶ୍ରୀକୃଷ୍ଣ ହେଉଛନ୍ତି ତୁମମାନଙ୍କର ମୃତ୍ୟୁଦଣ୍ଡଦାତା।
ଗୋସାଇଁ!
କଥାଟା ବୋଧେ ତୁମର ବିଶ୍ୱାସ ହେଲାନି।
କିପରି ବିଶ୍ୱାସ ହବ? ଆମର ସର୍ଦ୍ଦାର ତ କିଶନଜୀକୁ ଭଗବାନ ବି ମାନେ।
ଆରେ, କେବଳ ସେ ଭଗବାନ ନୁହଁରେ, ଆମ ସମସ୍ତଙ୍କର ରଜା, ଆମର ନିଜର ଲୋକ। ଆମର ତ ଦେବତା ଅଛି ରେ, ଆମର ଦେବତା ଅଛି।
ନିଜ ଲୋକ, ଦେବତା, ଆଉ ଏଇ ଅନ୍ଧବିଶ୍ୱାସର ସୁଯୋଗ ନେଇ ଦ୍ୱାରକାଧିପତି ଶ୍ରୀକୃଷ୍ଣ ଚାହାନ୍ତି ତୁମ ଅନାର୍ଯ୍ୟ ମାନଙ୍କର ସମୂଳେ ଧ୍ୱଂସ, ଆଉ ଆର୍ଯ୍ୟ ମାନଙ୍କର ବିଜୟର ନିଶାନ ଉଡ଼ିବ, ନିଶାନ।
ଠାକୁର ଗୋସାଇଁ!
ନା ନା ଭାଇ, ତୁ ଏ ଠାକୁର ଗୋସାଇଙ୍କ କଥା ଜମାରୁ ଶୁଣୁନା। କିଶନଜୀ ଆମର କେବେ ବି ଶତ୍ରୁ ହେଇପାରେ ନା।
ଇଏ କଣ?
ଶୁଣ, କାନପାତି ଶୁଣ, ଯାଦବ ସୈନ୍ୟ ମାନଙ୍କର ଜୟଧ୍ୱନି। ଗର୍ବିତ ରଣ ହୁଙ୍କାରରେ ଯାଦବ ସେନା ଛୁଟି ଆସୁଛନ୍ତି ତୋର ମସ୍ତକକୁ ଭୂଲୁଣ୍ଠିତ କରିବା ପାଇଁ।
କାହିଁକି ସେମାନେ ଆସୁଛନ୍ତି ମୋର ମଥାଟାକୁ କାଟିବା ପାଇଁ? ମୁଁ ତ ତାଙ୍କ ପାଖରେ କିଛି ଦୋଷ କରିନାହିଁ। ମୁଁ ତ କିଶନୀକୁ ଦେବତା ଭାବେ ପୂଜା କରୁଛି, କେବେ ତ ତାକୁ ଶତ୍ରୁ ବୋଲି ଭାବି ନାହିଁ।
ତୁ ତାଙ୍କୁ ଶତ୍ରୁ ବୋଲି ନ ଭାବିଲେ ବି ସେମାନେ ତତେ ଶତ୍ରୁ ବୋଲି ଭାବୁଛନ୍ତି।
କାଜରୀ!
ହଁ ଭାଇ, ଏଇ ମାତ୍ର ଧନ ଆଉ ଭାଲୁ ଆସି ଖବର ଦେଲେ ଯେ ଯାଦବ ବଂଶ ସୈନ୍ୟ ନେଇ ଏଇ ପାହାଡି ଜଙ୍ଗଲଟାକୁ ଘେରି ରହିଛନ୍ତି, ଆଉ ସେ ଚାହାନ୍ତି ଏ ସର୍ଦ୍ଦାରର ମୁଣ୍ଡ।
କାଜରୀ, ତୁ କଣ କହୁଛୁ ରେ କାଜରୀ? ମୋର ସବୁ କିଛି ଗୋଳମାଳ ହେଇଯାଉଛି, ମୁଁ କିଛି ଭାବି ପାରୁନାହିଁ।
ଭାବିବାର ଅବକାଶ ନାହିଁ ଦାଦା। ଚିରଦିନ ଯେଉଁମାନେ ତୁମକୁ ଅନାର୍ଯ୍ୟ, ଅସ୍ପୃଶ୍ୟ, ଶୂଦ୍ର ବୋଲି ଘୃଣା କରି ଆସୁଥିଲେ, ସେମାନଙ୍କ ପାଖରେ ଅସାଧ୍ୟ ବୋଲି କିଛି ନାହିଁ। ବରଂ ତୁମେମାନେ ସବୁ ପ୍ରସ୍ତୁତ ହୁଅ ଶତ୍ରୁମାନଙ୍କୁ ପାଲଟା ଜବାବ ଦେବା ପାଇଁ। ଯଦି ମରିବ ତେବେ ବୀର ପରି ଯୁଦ୍ଧ କରି ମର।
ଠାକୁର ଗୋସାଇଁ!
ମନେ ରଖ ଯାରା, ବୀରର ମୃତ୍ୟୁ ସ୍ୱର୍ଗବାସ, କାପୁରୁଷର ମୃତ୍ୟୁ ନର୍କବାସ। ମନେ ଚିନ୍ତା କରି ଦେଖ, ତୁ କଣ ଚାହୁଁ, ସ୍ୱର୍ଗ ନା ନର୍କ, ନର୍କ ନା ସ୍ୱର୍ଗ?
ଠାକୁର ଗୋସାଇଁ!
ମୁଁ ଆସୁଛି।
ଆରେ କାଜରୀ, ଆରେ ବାସନ୍ତିଆ!
ଭାଇ!
ଆରେ ବିରାମ, ଏସବୁ ମୁଁ କଣ ଶୁଣୁଛି? ଆରେ, ଏହା ସତ୍ୟ ନା ସ୍ୱପ୍ନ?
ଦେଖ ସର୍ଦ୍ଦାର, ଏଠି ଠିଆ ହୋଇ ସ୍ୱପ୍ନ ଦେଖିଲେ ଯେ ସ୍ୱପ୍ନ ଭାଙ୍ଗିବା ପୂର୍ବରୁ ସେମାନେ ଆସି ତୋର ମଥାଟାକୁ ଗଣ୍ଡିରୁ ଅଲଗା କରିଦେବେ।
ବିରାମ!
ହେଲେ ମୁଁ ମରଦ ଅଛି, ମରଦ ଏଇ ବୀରା। ହାତ ଗୋଡ ବାନ୍ଧି ମୁଁ ବସିପାରିବି ନାହିଁ। ମୁଁ ଯାଉଛି ଏଇ ପାହାଡି ଜଙ୍ଗଲୀ ମାନଙ୍କୁ ନେଇ ଶତ୍ରୁର ମୁକାବିଲା କରିବି। ହଁ, ମୁଁ ଶତ୍ରୁର ମୁକାବିଲା କରିବି।
ଏଇ ଲଢେଇ ଶୁରୁ ହେଇଗଲା, ଆଉ ତୁଇ ଜଙ୍ଗଲର ସର୍ଦ୍ଦାର ରାଜା ହୋଇ ଚୁପଚାପ ଛିଡା ହେଇଛୁ।
କାଜରୀ! ନା ରେ କାଜରୀ, ନା, ମୁଁ ଲଢ଼େଇ କରିବି।
ଭାଇ!
ନା ରେ ବାସନ୍ତିଆ, ପ୍ରାଣ ଭରା ଭଲ ପାଇବା ବଦଳରେ କିଶନଜୀ ଯେତେବେଳେ ମୋ ସହିତ ଶତ୍ରୁତା ଚାହୁଁଛି, ମୋର ମଥା ନେବାକୁ ଚାହୁଁଛି, ତେବେ ମୁଁ ମଧ୍ୟ ମରିବା ପୂର୍ବରୁ ତାକୁ ବୁଝାଇ ଦେବି ଯେ ଏ ଅନାର୍ଯ୍ୟ, ଅସ୍ପୃଶ୍ୟ, ଶୂଦ୍ର ଯାରା ସବୁର ବୀର ଅଛି।
କେବଳ ଗୋଟାଏ ପରିଚୟ, ଆମେ ମଣିଷ ଜାତି।
ସେସବୁ କଥା ଛାଡ଼, ତୁଇ ମୋ ସାଙ୍ଗରେ ଆ। ଆମର ଜଙ୍ଗଲ ଭାଇମାନେ ସାମ୍ନା ସାମ୍ନି ଲଢେଇ କରୁଥିଲା ବେଳେ ଆମେ ସ୍ତ୍ରୀ ଲୋକମାନେ ଆଗରେ ବସି ସେମାନଙ୍କୁ ତୀରରେ ଆଘାତ କରିବା। ହଁ, ଆମେ ଆଘାତ କରିବା, ଆଘାତ କରିବା।
ଭାଉଜ, ମୋର ଯୁଦ୍ଧର ନିଶା ଲାଗିଯାଇଛି, କିନ୍ତୁ ମୁଇଁ କିସ କରିବି? ଉଦୟନ ଶିକ୍ଷା ମୁଁ ଯେ କୌଣସି ପ୍ରକାର ଭୁଲି ପାରୁନି। ମୋର ଭାଇ କିଶନଜୀକୁ ଜୀବନ ଦେଇ ଭଲ ପାଏ। ସେ ଯଦି ପ୍ରକୃତରେ ଦେବତା, ତାହେଲେ ବନ୍ଦ କରୁ, ବନ୍ଦ କରୁ ଏ ଯୁଦ୍ଧ।